ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? Happy New Year 2022। ବର୍ତ୍ତମାନ ଆଜି 1 ତାରିଖ, ଜାନୁଆରୀ 1 ତାରିଖ ରାତି ଗୋଟେ 1000 ଲୋକ ପାଇଁ ପ୍ରୋଗ୍ରାମ ଚାଲିଛି ଯେ ସିମିଲି ଆମର ସୁନାବେଡ଼ା କଲ୍ୟାଣ ମଣ୍ଡପରେ। ତ ବର୍ତ୍ତମାନ କାଠର ପ୍ରୋବ୍ଲେମ୍ ବହୁତ, ଚୁଲି ଲାଗୁଛି, ବର୍ତ୍ତମାନ ଚୁଲି ଲଗେଇ ପାରୁନାହାନ୍ତି। ଆମର ରବି ଭାଇ ଏଇଠି ଅଛନ୍ତି। ରବି ଭାଇ, ଟିକେ ହାଇ କରିଦିଅ। ଏଠି ରବି ଭାଇ ହାଇ। ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଗୋଟେ 1000 ଲୋକର ପ୍ରୋଗ୍ରାମ ଅଛି, ଗୋଟେ 10 12ଟା ପ୍ରକାର ଆଇଟମ୍ ଅଛି। ସେ ଆଇଟମ୍ର ମେନୁ ବି ମୁଁ ଦେଖେଇବି ଆପଣଙ୍କୁ। ତ ଚୁଲି ବର୍ତ୍ତମାନ ଲାଗିଗଲାଣି, ରାତି 12ଟା 15, 10 15 ହେବ। କାଲି ଦିନ 12ଟାରେ ଲୋକ ଖାଇବେ। ତ ଚାଲନ୍ତୁ, ଆପଣ ଦେଖିବେ କେମିତି କ'ଣ ସବୁ ଜିନିଷ କାର୍ଯ୍ୟକ୍ରମ ହେଉଛି। ଏପର୍ଯ୍ୟନ୍ତ ଷ୍ଟାର୍ଟିଂରୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓରେ ଦେଖିବାକୁ ପାଇବେ ସବୁ ଜିନିଷ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ନିଶ୍ଚିତ ଦେଖିବାକୁ ଅନୁରୋଧ। ଚାଲନ୍ତୁ, ଆରମ୍ଭ କରିବା ଆଜିର ଭୋଜି କାର୍ଯ୍ୟକ୍ରମ। ଅବସ୍ଥା ଏମିତି। ବର୍ତ୍ତମାନ ଏଠି ଗୋଟେ ଛେନା ପାୟସ ହେବ ବୋଲିକିରି ହାଣ୍ଡି ବସିଯାଇଛି। କାଠ ଟିକେ ଜଳୁନି, ଧୀରେ ସୁସ୍ଥେ ଜଳୁଛି, ପୁରା ଗିଲା ଅଛି କାଠ। ଆଉ ଗୋଟେ ଚୁଲି ଲାଗୁଛି। ଏଠି ଲଗେଇଛନ୍ତି ଆମର ରବି ଭାଇ, ଏଠି ଲଗେଇକିରି ଚଲେଇଛନ୍ତି। ଏଠି ଫୁଙ୍କି ଫୁଙ୍କି ଜଳାଉଛନ୍ତି। ଚୁଲି ଜଳୁନି ବୋଲି ଫୁଙ୍କି ଫୁଙ୍କି ଲଗାଉଛନ୍ତି। ଆଉ ଏଠି ପୋଟଳ କଟା କଟା ଯାଇଥିଲା, ଛଣା ଚାଲିଛି, ଚାଲୁଛି। ଏଠି ସାନ ବସି ଛାଣୁଛନ୍ତି। ଆଉ ସେପଟରେ ଆମର ଆଶିଷ ବାବୁ ଛାଣୁଛନ୍ତି। ପୋଟଳ ସବୁ ଛଣା ଚାଲିଛି। ଏଇଟା ପୋଟଳ, ଆଳୁ ପୋଟଳ ରସା ହେବ। ଦୁଇଟା ତେଲ କଢ଼େଇ ଲାଗିଛି। ବର୍ତ୍ତମାନ ଏପଟରେ ପରିବା ପତ୍ର କଟାକଟି ଚାଲିଛି ସବୁ। ଅଦା ଛେଚା, ଏଟା ଆଳୁ କଟିଂ ହେଇଯାଇଛି, ବାକି ପରିବା ସବୁ କଟାକଟି ଚାଲିବ। ଦେଖିବାକୁ ପାଇବେ ହର କିସମର ଗୋଟେ ଦୋକାନ, ଛୋଟ ମୋଟିଆ ଦୋକାନ ଗୁଡ଼ା ଖୋଲା ହେଇଛି କହିବାକୁ ଗଲେ। ଭୋଜିର ଯାହା ଯାହା ସରଞ୍ଜାମ ସବୁ ଦରକାର, ମସଲା ମସଲି ପାଖରୁ ଆରମ୍ଭ କରି ସବୁ ଜିନିଷର ସମାହାର ଏଇଠି ଅଛି। ଆଉ ବର୍ତ୍ତମାନ ଏଇଟା ତ ମୋର ମେନୁଟା ତେଲରେ ଅଲରେଡ଼ି ଭିଜିଗଲାଣି। ମେନୁରେ ଆପଣ ପାଇବେ ଗୋଟେ ଭେଜ୍ ବିରିୟାନୀ ହେବ, ପ୍ଲେନ୍ ରାଇସ୍, ସାମ୍ବର, ଡାଲି, ଆଉ 200 ଲୋକଙ୍କ ପାଇଁ ହେବ ପୋଟଳ ରସା, ମଟର ପନିର, ଚିଲି କୋବି। ଆଉ ଫିସ୍ ଚିଲି ହେବ, ଛେନା ପାଏସ, ଦହି ବାଇଗଣ, ମିକ୍ସ ଭେଜ୍, ପାମ୍ପଡ଼, ଗୁପଚୁପ୍, ଜିଲାପି। ବାକି ଏଇଟା ହେଉଛି ମୋର ମେନୁ ଲିଷ୍ଟ। ଆଉ ଏଇଟା ତ ମେନୁର ପରିବା, ଆମିଷ, ହଣ୍ଡା ହାଣ୍ଡି ଲିଷ୍ଟ। ଏଠି ବଡ଼ି ଛଣା ହେଇ ରଖାହେଇଛି, କିସମିସ, କାଜୁ। ଏଠି ଡାଲି ବସ୍ତା ଥୁଆ ହେଇଛି। ପାଣି ଗରମ ହେଲା କି ଭାଇ? ଦେଖିଲ ଟିକେ, ଆଙ୍ଗୁଳି ମାରି ଦେଖିଲ, ହେଲାଣି? ହଁ, ପକେଇଦେବା, ଅମୁଲ ଗୋଳେଇଦେବା। ଏଇଟା ବର୍ତ୍ତମାନ ଏବେ ଛେନା ପାୟସ ପାଇଁ ଗୋଟେ ବସିଛି। ଏଇଟା 40 କେଜି ହାଣ୍ଡିରେ ଅଧା ହାଣ୍ଡି ପାଣି ବସିଛି। ଅମୁଲ ପକା ହେବ, ଏବେ ମିକ୍ସ କରାହେବ ଛେନା ପାୟସ ପାଇଁ। ପକା, ପକା, ପକା। ଅମୁଲ ଗୋଟେ ଟିକେ ଆଣ। ଅମୁଲ ଗୋଟେ ଟିକେ ଆଣ। ପାପଡ଼ ରଖିବାକୁ ସୁବିଧା ହବ। ପକା। ଆସିଗଲା। ଏଇଠି ତାକୁ ଧରି ଟେକି ଆଣ, ତାକୁ ପାଖକୁ ଟେକି ଆଣ ଏଠି। ହଁ।
ଗରମ ପାଣି ରଖିନି ତ ଥଣ୍ଡା ହେଇଯିବ। ଦେ ଗରମ ପାଣି।
କୋଉଠିକି ଆଣିବୁ ଚିକେନଟା? ଏଇଠି? ହଁ।
ବର୍ତ୍ତମାନ ଏଟା ହାଣ୍ଡି ଦେବା। ବର୍ତ୍ତମାନ ଏଟା 1.5 କୁଇଣ୍ଟାଲ ଚିକେନ ଏଠି ଅଛି, ତାକୁ ମ୍ୟାରିନେସନ୍ କରାହବ। ଏଟା ଆପେଲ ଭିନେଗାର ପକାଯାଉଛି, ଆପେଲ ସାଇଡର ଭିନେଗାର। ତ ସେଥିରେ ରେଡ୍ କଲର୍ ପଡ଼ିଲା, ୟେଲୋ କଲର୍ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଛି। ତ ମ୍ୟାରିନେସନ୍ କରାହବ। ମ୍ୟାରିନେସନ୍ କରା ସରିଲା ପରେ ଏଟା ଫ୍ରାଏ କରାଯିବ, ଛଣାଯିବ। ଗୋଟେ 70% ଫ୍ରାଏ କରାଯିବ। ଫ୍ରାଏ କରାହେଲା ପରେ ତାର ପ୍ରୋସେସିଂ ହେବ। କ୍ଷୀରିରେ ଛେନା, ଛେନା କ୍ଷୀରିରେ ଛେନା ପଡ଼ିଲା।
ଛେନା କ୍ଷୀରିରେ ଛେନା ପଡ଼ିଲା।
ଆସ, ଖାଇବା ଆସ।
ଚାଲ ଚାଲ।
ଆହୁରି ଛେନା ପଡ଼ିବ।
ଆହୁରି ପଡ଼ିବ ନା? ପାଣି ଗୁଡ଼ା ନିଗାଡ଼ି ହେଇଯାଇଛି ନାଇଁ କି? ହଁ।
ପାଣି ବାହାରି ଯାଇଛି ଆଉ।
ହୁଁ। ଛେନା କ୍ଷୀରିରେ ଛେନା ପଡୁଛି।
ଛେନା କ୍ଷୀରିରେ ଛେନା ପଡୁଛି।
ଏଟା ହଉଛି ଚକନ ଚଣା ହଉଛି, ଚକନ।
ଫୁଲକୋବି।
ଏ ଚକନଟା ନା ଫୁଲକୋବି?
ଆଉ ଏଇଟା ଭଣ୍ଡା।
ଇଏ କ'ଣ?
ଭଣ୍ଡା।
କ୍ୟାପ୍ସିକମ୍।
ଆଳୁ।
ଏ ଆଳୁ ଚଣା।
ବାଇଗଣ।
ଏ ବାଇଗଣ। କଟାକଟି ସରିଲାନି କି? ଇଏ ଛତୁ କଟା ହବ, ଏଇଠି ହାଣ୍ଡିରେ ପଡ଼ିଛି ଛତୁ।
କିଶୋର ଏମିତି କଥା ହଉଛି ମାମା ଏପଟେ। କିଶୋର ଏମିତି କଥା ହଉଛି।
ଏଇଠି ମେନ୍ କୁକର ଦେଖୁନ, ରାଗୁ ଗୋଟେ ଡବା ହେଇକରି। ଛେନା ପଡ଼ି ସରିଲାନି ନା ଆହୁରି ପଡ଼ିବ?
ଆହୁରି ଚାଲୁଛନ୍ତି ବା।
ଚାଲିଛି, ଚାଲିଛି।
ଆହୁରି ଚାଲିଛି। ଏ ଛେନା, ଏ ଖାଲି ଧଳା ଧଳା ଛେନା। ଏଇ ହାଣ୍ଡିଟାରେ 15,000 ଟଙ୍କା ଖର୍ଚ୍ଚ ହେଇଛି ଛେନା କ୍ଷୀରି।
15,900।
15,930 ଟଙ୍କା।
ହଁ, ଖୁଚୁରା ଛାଡ଼ିଦେଲି ଆଉ।
ଖୁଚୁରା ଛାଡ଼ିଦେଲେ ଆଉ।
ନା ନା, ମେଲ୍ଟ ହବ କି ଇଏ? ନା ସେମିତି ବଳିଆ ରହିବ?
ତ ଆଉ।
ଫାଇନାଲ କରାହବ, ଟିକେ ବ୍ୟସ୍ତ ନାହିଁ। ମୋଟା ହେଲେ ପତଳା କରିଦେବା, ପତଳା ହେଲେ ମୋଟା କରିଦେବା।
ବେଶୀ ଟାଇମ୍ କଲେ ଛାଡ଼ି ହବନି।
ପ୍ରାୟ କାମ ଏବେ ସରିବା ଉପରେ। ଚିକେନ୍ ଏବେ ଫାଇନାଲ୍ ଛଣା ଚାଲିଛି। ଏଠି ସାନ ଛାଣୁଛନ୍ତି। ଆଉ ଚିକେନ୍ ନାହିଁ ହାଣ୍ଡିରେ, ସରିଲାଣି। ଆଉ ଗୋଟେ 5-6 ଭଳି ହେବ। ଆଉ ଏଇଟା ମାଛ ଚିଲି ପାଇଁ ମାଛ ଛଣା ଚାଲିଛି। ଏଠି ମାଛ ଛଣା ହେଇଛି ଚିଲି ପାଇଁ। ଏଇଟା 50 କେଜି ମାଛ ଅଛି। ଏଇଟା 50 କେଜି ମାଛ ଚିଲି ହେବ।
ବର୍ତ୍ତମାନ ସକାଳର କାମ ପ୍ରାୟ ସରିବା ସରିବା ଉପରେ ହେଇଗଲାଣି। ଟିଫିନ୍ ଟିକେ କରାହେଉଛି। ପୁରୀ ଉପମା, ଏ ସରି, ପୁରୀ, ଇଡଲି, ତରକାରୀ। ଜୟ ଜଗନ୍ନାଥ। ସରିଲା ସବୁ ଆଇଟମ୍, ବର୍ତ୍ତମାନ ଫାଇନାଲ ମାଛ ଚିଲ୍ଲି। कितने किलो का है? कितने किलो का?
इधर होगा 60।
ମାଛ ମଞ୍ଜି।